ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଆମ ସଂସ୍କୃତି ଓ ପରମ୍ପରାରେ ଏହାର ମହତ୍ତ୍ୱ ଅଧିକ। ବିଶେଷ ଭାବରେ ଆମ ଜନଜୀବନ ସହିତ ଏହି ପର୍ବ ଜଡ଼ିତ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନଟି ଓଡ଼ିଆ ନବବର୍ଷ ଭାବରେ ନାମିତ। ବର୍ଷ ଆରମ୍ଭର ପ୍ରଥମ ଦିବସ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ବିଶେଷ ଭାବରେ ପଣା ଓ ଛତୁଆ ଭୋଗ ହେଉଛି ଆଜିର ଦିବସର ମୁଖ୍ୟ ପ୍ରସାଦ। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହିତ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଗରିଷ୍ଠ ଖାଦ୍ୟ ହଜମ ହେଉଥିବାରୁ ବୁଟ ଛତୁଆ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରାଯାଏ। ତୃଷା ନିବାରଣ ପାଇଁ ସ୍ୱାଦିଷ୍ଟ ପଣା ପାନୀୟ ଭାବରେ ଜନସାଧାରଣ ଗ୍ରହଣ କରିଥାନ୍ତି। ସାଧାରଣତଃ ପ୍ରତିବର୍ଷ ଅପ୍ରେଲ 14 ତାରିଖରେ ପଣା ସଂକ୍ରାନ୍ତି ତଥା ବିଷୁବ ସଂକ୍ରାନ୍ତି ପାଳିତ ହୋଇଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ଭାବରେ ଆମ ଶାସ୍ତ୍ରରେ ବର୍ଣ୍ଣିତ। ଯେଉଁଥିପାଇଁ ପ୍ରତ୍ୟେକ ହିନ୍ଦୁ ଘରର ତୁଳସୀ ଚଉରାରେ ଛାମୁଡ଼ିଆ କରାଯାଇ ଏକ ଛୋଟ ଘଡ଼ିରେ ପଣା ରଖି ଏହି ଦିନ ବାନ୍ଧି ଦିଆଯାଇଥାଏ। ଘଡ଼ିରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହାକୁ ସ୍ଥାନୀୟ ଭାଷାରେ ବସନ୍ତରା ଠେକି କୁହାଯାଇଥାଏ। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଦିନ ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ କରାଯାଏ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଶାରଳା, ବିରଜା, ମଙ୍ଗଳା, ତାରିଣୀ, ଝାଡ଼େଶ୍ୱରୀ ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁ ଯାତ୍ରା ପାଳନ କରାଯାଏ। ଘଣ୍ଟପାଟୁଆମାନେ ଘଣ୍ଟମୁଣ୍ଡି କାଠ ଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଦକ୍ଷିଣ ଓଡ଼ିଶାରେ ଏହି ଦିନ ମାସେ ଧରି ଚାଲିଥିବା ଦଣ୍ଡନାଟର ଶେଷ ହୋଇଥାଏ, ଯାହାକି ମେରୁଯାତ ଭାବରେ ପାଳନ କରାଯାଏ। ବେଲ, ପଣା ଓ ଛତୁଆ ସହିତ ଓଡ଼ିଆମାନେ ଏହାକୁ ପାଳନ କରିଥାନ୍ତି। ଉତ୍ତର ଓଡ଼ିଶାରେ ଏହି ପର୍ବକୁ ଚଡ଼କ ପର୍ବ ଭାବେ ପାଳନ କରିଥାନ୍ତି। ବିଶେଷ ଭାବରେ ଚନ୍ଦନେଶ୍ୱର ପୀଠରେ ଏହି ଯାତ୍ରା 3 ଦିନ ଧରି ପାଳିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।